ନମସ୍କାର, ଜୟ ଜଗନ୍ନାଥ। Welcome to my new. ଘରେ ଆଜି ଭକ୍ତି ଓ ଶାନ୍ତିର ଗୋଟେ ଅଲଗା ମାହୋଲ ସୃଷ୍ଟି ହେଇଯାଇଛି। ହବନି ବା କାହିଁକି? ମା ମନସା ପରା ଆସୁଛନ୍ତି। ମନସା ବୁଢୀ ହେଉଛନ୍ତି ଭକ୍ତି, ଶ୍ରଦ୍ଧା ଓ ସୁରକ୍ଷାର ଦେବୀ। ଆରେ, ତାଙ୍କ ପାଇଁ ପରା ଏତେ ଯାକ ଜକମ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଘରକୁ ଆସୁଛନ୍ତି ପରା ମା। ଏହି ଭାବନାରେ ଆମ ସମସ୍ତଙ୍କ ମନ ଭରି ଯାଉଛି ଭକ୍ତିରେ। ସତରେ ସାଙ୍ଗମାନେ, ମନେ ହେଉଛି ମା ଆସିଲେ ଘର ଯେମିତି ଜୀବନ୍ତ ହୋଇଯାଇଛି, ସମସ୍ତ ଦୁଃଖ ସବୁ କୁଆଡ଼େ ଉଭେଇ ଯାଇଛି ଓ ଘର ଭରି ଯାଇଛି ଶାନ୍ତି ଆଉ ଆଶୀର୍ବାଦର ମହଲରେ। ଆଜି ମା ଆସୁଛନ୍ତି, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ସେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଶକ୍ତି ଦିଅନ୍ତୁ, ସେ ଆମ ସମସ୍ତଙ୍କ ଜୀବନରୁ ଅଶାନ୍ତି ଓ ଦୁଃଖ ଦୂରେଇ ଦିଅନ୍ତୁ। ଏବେ ଆସନ୍ତୁ ସାଙ୍ଗମାନେ, ଆମେ ଦେଖିବା ଆମେ ମାଙ୍କ ପାଇଁ କଣ ପ୍ରିପାରେସନ କରିଛେ। କିସ ସବୁ ପ୍ରିପାରେସନ କରିଛୁ ସବୁ ଦେଖା।
ପ୍ରିପାରେସନ ପୁରୀ, ମଟର ତରକାରୀ। ଆମ ଠାକୁର ଘର ଟିକେ ଦେଖିଦିଅ, କିନ୍ତୁ ବୋଲେ ନମ କହିଦିଅ। ତାପରେ ସନ୍ଧ୍ୟା ଦିଆହେଇଛି। ଏଇ ଦେଖ।
ନମ ନମ କରିଦେ, ନମ ନମ। Very good. ଭାଉଜ ଆମର ଲାଗି ପଡିଛନ୍ତି ସକାଳୁ କାମରେ। ତେବେ ଆସନ୍ତୁ ଦେଖିବା ସେ କଣ କଣ ସବୁ ତିଆରି କରିଛନ୍ତି।
ଦେଖେଇ କିଛି କିଛି ହେଇ। ଏଇଟା ହଣ୍ଡିଆ ମଟର ତରକାରୀ, ମଟର ତରକାରୀ ବିନା ପିଆଜ ରସୁଣ। ଆଉ ଏଠି ପୁରୀ, ଏଠି ଗୋଟେ ସିଝା ତରକାରୀ, ଆଉ ଏତିକି ରୁଟି ଆଉ ଶାଗୁ ଅଛି, କିଛି କରାହେଇନି।
ହ୍ୟାଲୋ ଗାଇସ୍, ଆସନ୍ତୁ ସାଙ୍ଗମାନେ, ଦେଖେଇବି ମାଙ୍କ ପାଖରେ କେତେ ପ୍ରକାରର ଫୁଲ। ଇଏ ଦେଖନ୍ତୁ ଦୁତୁରା ଫୁଲ, ଅର୍ଖ ଫୁଲ, ଇଏ ହେଲା ଚମ୍ପା ଫୁଲ, ଇଏ କନିଅର ଫୁଲ ଆଉ ପଦ୍ମ ଫୁଲ। ଏଠି ଆମର ରେଡି କରାହେଇଛି 18ଟା ମାଙ୍କ ଘଟରେ ଲାଗିବା ପାଇଁ, ଯୋଉଟା କି କୁଞ୍ଚି ମାଧ୍ୟମରେ ଖଞ୍ଜା ହେଇଛି। ଏବେ ଆସନ୍ତୁ ଦେଖିବା ମାଙ୍କ ପାଖରେ କେତେ ପ୍ରକାରର ଡାଳ ଲାଗୁଛି। ଇଏ ଦେଖନ୍ତୁ କଦଳୀ ଗଛର ଡାଳ। ଏହା ବ୍ୟତୀତ ମାଙ୍କ ପାଖରେ ଆମ୍ବ, ବେଲ, ଓସ୍ତ, କୁଳି, ବର ଓ ବଉଳ ଗଛର ଡାଳ ସବୁ ଲାଗେ। ଡିଜେ।
ନାଚିଦେ, ନାଚିଦେ।
DJ DJ.
ଏ ଚିଣ୍ଟୁ ଭାଇ, ଗୀତ ବଜା। ବାହାରକୁ ଯିବା, ଡିଜେ ନାଚିବା। କିଛି ବୋଲବୁ, ଡିଜେ ନାଚି ନା।
ଏ ସାଙ୍ଗମାନେ, ମାଙ୍କୁ ପୂଜା କରିବା ପାଇଁ ଦେହୁରୀ ଆସିଯାଇଛନ୍ତି ଆଉ ତାଙ୍କୁ ବନ୍ଦାପନା କରି ଘରକୁ ଆଣୁଛନ୍ତି ଆମ ଭାଉଜରାଣୀ। ଏ ସାଙ୍ଗମାନେ, ଆମେ ବାହାରି ଯାଇଛୁ ଯିବା ବନ୍ଧକୁ। ସେଠି ଘଟ ଉଠେଇ ବାଜା ବଜେଇ ଭକ୍ତିର ଧ୍ୱନି ସହିତ ମା ମନସାଙ୍କୁ ଆମ ଘରକୁ ଆଣିବୁ। ମାଙ୍କ ଘଟ ହେଉଛି ଶୁଦ୍ଧତା ଓ ଆସ୍ଥାର ପ୍ରତୀକ। ତାଙ୍କ ଧ୍ୱନି ଓ ଭକ୍ତମାନଙ୍କର ଉଲ୍ଲାସ ଆପଣମାନେ ସମସ୍ତଙ୍କ ମୁହଁରେ ଦେଖିପାରୁଥିବେ। ଏହି ସମୟଟି ସତେ ଯେମିତି ସମସ୍ତଙ୍କ ପାଇଁ ଥିଲା ଏକ ପବିତ୍ର ମୁହୂର୍ତ୍ତ। ଏହା ଆମ ପାଇଁ କେବଳ ମାତ୍ର ଏକ ପୂଜା ନୁହେଁ, ଏହା ଆମ ଭକ୍ତି ଓ ସଂସ୍କୃତିର ପ୍ରତୀକ। ତାପରେ କୁହାଗଲା ଯୋଉମାନେ ଘଟ ଉଠେଇବେ ସେମାନଙ୍କୁ ଗାଧେଇବା ପାଇଁ। ଜୟ ମା ମନସା କହି ସମସ୍ତେ ପାଣିରେ ବୁଡ଼ ମାରିଲେ। ମାଙ୍କ ନାମ ନେଇ ଯେତେବେଳେ ଘଟକୁ ନେଲୁ, ମନେ ହେଉଥିଲା ଯେପରି ସେ ଆଶୀର୍ବାଦ ଦେଇ ଆମ ଆଗକୁ ବଢୁଛି। ଘଟ ହେଉଛି ମା ମନସାଙ୍କର ଏକ ପବିତ୍ର ପ୍ରତୀକ। ଏଠି ଜଳ ରହେ, ଯାହା ଜୀବନର ପ୍ରତୀକ। ଆଜି ଯେତେବେଳେ ଘଟ ଉଠିଲା, ମନେ ହେଲା ଯେପରି ମା ନିଜେ ଚାଲି ଚାଲି ଆମ ଘରକୁ ଆସୁଛନ୍ତି।
ଶଙ୍ଖ ବଜେଇ, ନାଚି କୁଦି, ମାଦଲ ବଜେଇ ମା ମନସାଙ୍କୁ ଘରକୁ ଆଣୁ। ଘଟ ଆଗରେ ଯେତେବେଳେ ବାଜା ବାଜୁଥିଲା, ମାଙ୍କ ନାମରେ ଧ୍ୱନି ଚାରିଆଡେ ଗୁଞ୍ଜୁଥିଲା, ସେତେବେଳେ ମନେ ହଉଥିଲା ସତେ ଯେମିତି ମା ମନସା ନିଜେ ଆମ ସହିତ ଚାଲୁଛନ୍ତି। ପାଖାପାଖି ଯେପରି ମାଙ୍କ ଉପସ୍ଥିତ ଅନୁଭବ ହେଉଥିଲା। ହୃଦୟରେ ଶାନ୍ତି, ଆଖିରେ ଆନନ୍ଦ ଓ ମୁହଁରେ ଭକ୍ତିର ହସ। ସତେ ଯେପରି ଲାଗୁଥିଲା ମା ନିଜେ ଆସି ଆଶୀର୍ବାଦ ଦେଉଛନ୍ତି ଆଉ ସେ ଆମ ପ୍ରତ୍ୟେକ ପଦକ୍ଷେପରେ ସେ ନିଜେ ହିଁ ନିୟନ୍ତ୍ରଣ କରୁଛନ୍ତି। ନିଜ ଆଖିରେ ନ ଦେଖିଲେ ଆଜ୍ଞା ବିଶ୍ୱାସ ହେବ। ଭାଇ ବହିଥିଲେ ମା ମନସାଙ୍କ ଘଟ ଆଉ ଏଠି ଦେହୁରୀ ମା ମନସାଙ୍କୁ ଆହ୍ୱାନ କରୁଛନ୍ତି। ସତରେ ଏଇ ଆକର୍ଷଣୀୟ ଦୃଶ୍ୟକୁ ଦେଖି ଏ ଆଖି ମୋର ବିଶ୍ୱାସ କରି, ଏଇ ଦୃଶ୍ୟକୁ ଦେଖି ସବୁ ମାଙ୍କ ଆଖିରେ ଥିଲା ଲୁହ। ସବୁ ମା ତାଙ୍କ ପିଲାମାନଙ୍କ ପାଇଁ ଭିକ୍ଷା କରୁଥିଲେ ଦୀର୍ଘାୟୁ। ତାପରେ ରାତିରେ ମାଙ୍କ ପାଖରେ ହୋମ ଜାଳି ପୂଜା ହେଲା। ଧୂପ ଧୂଣାରେ ମହକି ଯାଉଥାଏ ପରିବେଶ। ଏବେ ରାତି ପାଖାପାଖି 12ଟା। ଦେଖୁଛନ୍ତି ସାଙ୍ଗମାନେ, କିନ୍ତୁ ଆମ ଗୁଗୁଲି ଆଖିରେ ନିଦ। ମା ମନସାଙ୍କ ପାଖରେ କେତେ ଉଲ୍ଲାସରେ ବସିଛି। ଗତ କିଛି ଦିନ ଧରି ଆମେ ସମସ୍ତେ ମାଙ୍କ ପାଖରେ ଆନନ୍ଦରେ ପୂଜା କଲୁ। ଏବେ ସମୟ ଆସିଗଲା ମାଙ୍କୁ ବିଦାୟ ଦେବାର। ମା, ଆପଣ ଆସିଥିଲେ ଆମ ଘରକୁ, ସମସ୍ତଙ୍କୁ ଶୁଭାଶିଷ ଦେଲେ ଆଉ ଆମର ସବୁ ଦୁଃଖକୁ ଦୂର କଲେ। ତେବେ ଆସନ୍ତୁ ସମସ୍ତେ ମିଶି ଆମେ ମାକୁ ଏକଥା କହିବା, ଆଗାମୀ ବର୍ଷ ଆପଣ ପୁଣି ଥରେ ଆସିବେ। ହଁ, ଭିଡିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। Thank you for watching.